ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଦେଖୁନ୍, ମୁଇଁ ଇଟା ଆମର୍ ଗାଁ ଯିବାର୍ ଲାଗି ବାହାରି ପଡ଼ିଥିଲି ଆଉ ମୋର୍ ଭାଇ ନେଇ ଆସିଥିଲା, ତ ହେଟା ଭିଡ଼ିଓ ଟିକେ କରିଦେସି ବୋଇଲି। ଆଉ ତାମାନେ କିନି କହ ନାଇଁ ଯେନ କହିଲେ ବେଲେ ଆମର୍ ଇମାନେ ତ ଦିନେ କର୍ ଲାଗି ଯାଉଛ ବେଲେ କାଣା ଯିମି, ମୁଇଁ ନାଇଁ ଯେନ, ତମେ ଯ କହିଲେ। ଆଉ ମୁଇଁ କେହିଁ ଯାଉଛେଁ ଯେ ଆପଣମାନେ ଭିଡ଼ିଓ ଦେଖିଲେ ଜାନିପାରବେ କାଁ କାମେ ଯାଉଛେଁ ଯେ କହତୁ। ଆଉ ଇଟା ଦେଖୁନ୍, ଆମର୍ ଗାଁ ଡେଗଲି, ଆମର୍ ଗାଁ ବେଲେ ଲେବଡ଼ି ଡେଗଲି କହତୁ। ଆଉ ଏଇଟା ଟିକେ ଭିଡ଼ିଓ କରିଦେସି କହିଲି। ଆଉ ନଜାରାଟା ବହୁତ ଭଲ୍ ଦିଶୁଥିଲା, ଭିଉ ସବୁଆଡ଼େ ଶାଗୁଆ ଶାଗୁଆ ଦିଶୁଥିଲା। ଏନ୍ତା ମାସେ ଟିକେ ବହୁତ ଭଲ୍ ଲାଗ୍ସି କହ, ମତେ ବହୁତ ଭଲ୍ ଲାଗ୍ସି। ତ ଏଇଟା ଭିଡ଼ିଓ ଟିକେ କରିଦଉଥିଲି, ଦେଖୁନ୍। ଆଉ ମୋର୍ ଭାଇଟା ଭଲସେ ବସ୍ ଭିଡ଼ିଓର ନିଶାରେ ହିଟି ହୁଟା ପଡ଼ବ ବୋଲୁଥିଲା ଆଉ ଟିକେ ମଜାକ କରୁଥିଲା କହ। ଗାଡ଼ି ମଟର ଅଛି ଭଲସେ ଏଟା ଆଉ ଭିଡ଼ିଓ ଟିକେ କରିଦଉଥିଲା। ଦେଖୁନ୍, ଏଇଟା କିନି କହ ଶରଧାପାଲି ବସ୍ ଷ୍ଟାଣ୍ଡ କହେସନ୍ ବେଲେ ଲାଗୁଛେ, ହେନ୍ତା କହେସନ୍ ବେଲେ ଲାଗୁଛେ। ଆଉ ଏଇଟା ଶରଧାପାଲି, ଏଇଟା ଦେଖୁନ୍ ଛକ୍। ଆଉ ମୋର୍ ଭାଇ ଇନ ଟିକେ ଅଟକିଲା କିନି କହ ତ, ସେଥିର୍ଲାଗି ଭିଡ଼ିଓ ଟିକେ କରିଦେସି ବୋଇଲି ଇଟା ଦୁକାନ। ତ ଫ୍ରେଣ୍ଡସ୍ ମାନେ, ଆମେ ଘରେ ଯେନ୍ତା ଥିଲି ହେନ୍ତା ହିଁ ପଲେଇ ଆସ୍ଲି ଗାଁ କହ ତ। ଆଉ କିଛି ସୁନା ନାଇଁ ପିନ୍ଧିନ, କାନେ ପିନ୍ଧ୍ମି ବୋଲୁଥିଲି, ଫେର୍ ଦିନେ କଲେ ଯାଉଛେଁ ଆଉ କେତେ ଗୋଲ୍ଡରଟା ପିନ୍ଧ୍ମି ବୋଇଲି, ଆଉ ନାଇଁ ପିନ୍ଧିନ ପଲେଇ ଆସ୍ଲି କହ ତ। ଆଉ ଏଇଟା ଶରଧାପାଲି ଛକ୍। ମୋର୍ ଭାଇ ଅଣ୍ଡା ଘିନଲା କିନି କହ ତ, ସେନ ଦୁକାନ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଫିର୍ ଦେଖାମି ଆମର୍ ଗାଁ। ପହେଲା କରି ମନ୍ଦିରଟେ ପଡ଼୍ସି, ଆଗଲପୁରିଆନ୍ ମନ୍ଦିର, ଗଲା ବର୍ଷ ପ୍ରତିଷ୍ଠା କରିଥିଲେ ଧନୁଯାତ୍ରା। ଆଉ ଇଆଡ଼େ ବି ଅଛି ଦେଖୁନ୍ ବୁଢ଼ା ରଜା ମନ୍ଦିର, ଦୁଇଟା ମନ୍ଦିର ଅଛି ଦୁଇ ସାଇଡ଼୍ କି, ଆଉ ବହୁତ ଭଲ୍ ଦିଶସି କହ ତ, ସମସ୍ତେ ତ ଜାନିପାରବେ। ଆଉ ଇ ଗାଁ ଯେନ୍ ଯେନ୍ ମାନେ ଦେଖିଛନ୍ କମେଣ୍ଟରେ ବତାବେ, ଆମର୍ ଗାଁ ଅମଲିପାଲି ଦେଖିଛନ୍ କି ନାଇଁ ଯେ। ଆଉ ଇଟା ଦେଖୁନ୍, ଆମର୍ ଗାଁକେ ପହଞ୍ଚି ତ ଗଲିନ କହ ତ, ଇଟା ଆମର୍ ଗାଁ ଇଟା। ଆଉ ଦେଖୁନ୍ ଭିଡ଼ିଓ କି କଣ୍ଟିନ୍ୟୁ, ଆମର୍ ଗାଁ ଆପଣମାନଙ୍କୁ ଆଜି ଦେଖାମି। ଆଉ କିନି କହ, ମୁଇଁ ଛାଡ଼ି ଛାଡ଼ି କରି ଭିଡ଼ିଓ କରିଛେଁ, ତ ବେଶୀ ଲୋକ୍ ଥିଲେ ଭିଡ଼ିଓ କରବାର୍ ଲାଗି ଟିକେ ପସନ୍ଦ ନାଇଁ ଲାଗେ କହ ତ, କିଏ କାଣା ଭାବବା ବଲସି, ଆଉ ଛାଡ଼ି ଛାଡ଼ି କରି ଇଟା ଭିଡ଼ିଓ କରିଥିଲି। ଆଉ ଆମର୍ ଗାଁଟା କିନି କହ ବହୁତ ଚେଞ୍ଜ ହେଇଗଲାନ କହ ତ। ସମସ୍ତ ତ ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନଙ୍କୁ ଆମର୍ ଗାଁର ଭିଡ଼ିଓ ସେୟାର କରିଦେସି ବୋଇଲି, ଆଉ ଏଟା ଭିଡ଼ିଓ କରିଦଉଥିଲି ମୋର୍ ମା ଘର ଗାଁ ଯେନ୍ଟାକି ଅମଲିପାଲି। ଆଉ ଦେଖୁନ୍, ଯେନ ପ୍ରୋଗ୍ରାମଟା କରବେ ଇ ଜାଗା ହେଟା। ଆଉ ଇଟା ସବୁ ତିରପାଲ ମାନେ ଟାନୁଥିଲେ। ଗଲା ଥର ନୁଆଖାଇ ଦିନେ କିନି ଗଲା ଥର ବେଲେ ଏଇଥର କହ ତ, ନୁଆଖାଇ ଦିନେ ପ୍ରୋଗ୍ରାମଟା ରଖିଥିଲେ, ଅଧା ତିଆରୁ ସେଟାକେ ବନ୍ଦ କରିଦେଇଥିଲେ, ବର୍ଷା ହେଲା ତ ସେଥିର୍ଲାଗି। ତ ଫେର୍ ଥରେ ପ୍ରୋଗ୍ରାମଟା କରସୁଁ ବୋଇଲେ ଆଉ ହେଟା କରୁଥିଲେ। କେତେ ତାରିଖ ସୋର୍ ନାଇଁ ହେବାର୍ କହ ତ ମୋର୍। ଆଉ ଇଟା ଆମର୍ ଗାଁ ଭିତର୍ ଦେଖୁନ୍ କେତେ ଚେଞ୍ଜ ହେଇଗଲାନ। ଆଉ ରାସଲ ପଦର୍ ଯେନ୍ ଆଡ଼େ ଯାଏସନ୍ କିନି କହ, ହେଆଡ଼େ ବି ଗାଁ ଅଛି। ସମସ୍ତେ ତ ହେଆଡ଼େ ବେଶୀ ରହିଲେନ କହ ତ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ତ ଆସିଗଲିନ ଆମର୍ ଗାଁକେ ବୋଲେ ମୋର୍ ମା ଘରକେ କହ ତ। ଆଉ ଏଇଟା ବାରିଆଡ଼େ ଟିକେ ଅଛେଁ, ଆପଣଙ୍କ ସେଠି କଥା ଲାଗ୍ସି ବୋଲଛେଁ। ଆଉ ଫଙ୍କସନ୍ଟା 6 ବଜେରୁ ଷ୍ଟାର୍ଟ କରବେ ଲାଗୁଛେ, ହେନ୍ତା କହୁଥିଲେ ତ। ତ ଆପଣମାନଙ୍କୁ ଦେଖାମି। ଉପରକେ ଟିକେ ଯାଉଛେଁ। ଆଉ ଇଥନର୍ ବ୍ଲାଉଜ ତ ନାଇଁ ସିଲେଇ, ତ ଭାବଲି କି ଇଟା ଗୋଟେ ପିନ୍ଧି କରି ପଲେଇ ଆସି ବୋଲି କରି ତ ସିଲେଇ ପକେଇଛେଁ। ହାଇ ଫ୍ରେଣ୍ଡସ୍, ଆମେ ଚାଲୁ ଏବେ ଦେଖି ଫଙ୍କସନ୍, ଆଉ ଟିକେ ଉପରକେ ଆସୁ ବୋଲଛୁଁ। ହେ ଏ ସସ୍ମିତା, ଚାରେ ଯିମା। ଏଟା ବୁହେନ ଗୁଟେ। ଅନ୍ଧାର ହେଇଗଲାନ କହ ତ, ଦେଖ ଅନ୍ଧାର ପୁରା ହେଇଗଲାନ।
ତ ଯାଏସୁଁ ଦେଖି। କେନ୍ତା ହେଲା ଦେଖି ଯିବାରଟା? ଦେଖି ଯିବାରଟା କେନ୍ତା ହେଲା? ପେନ୍ ବଢ଼ୁଛି। ପଳେଇ ଆସିଲୁ, ଫେର୍ ଯିମୁ ପଛେ ଟିକେ ଭାତ ଖାଇମୁ। ଆଉ ବେକାର ହେଇଗଲା ପାଉଡର କ୍ରିମ୍। ବହୁତ ବର୍ଷା ହଉଛେ, ଗଲା ଥର ବି ଏନ୍ତା ବର୍ଷିଥିଲା। ଆଉ ବସ୍ମା। ବହୁତ ବର୍ଷା ହଉଛେ ଏବେ ଆମର୍ ଗାଁରେ। ହଁ। ହଳଦୀ ମାଖିଛି ଯେ ହଳଦିଆ ଦିଶୁଛି ଦେଖ। ହଳଦୀ ମାଖିଲେ ମୋବାଇଲ ଭଲ୍ ନାଇଁ ଦିଶେ। ତ ଯାଏସୁଁ ଫେର୍ ଟିକେ ବସ୍ମୁ ଆଉ ପଛେ ଟିକେ ଯିମୁ। ବର୍ଷା ହଉଛେ ତ ସେଥିର୍ ଲାଗି। ତ ଫେର୍ ଚାଲନୁ ଆମେ ଦେଖି।
ନମସ୍ତସ୍ମୈ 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 ନମୋ ନମଃ। ଡ୍ୟାନ୍ସଟା ମୂଲ ହେବା।
ତ ଫ୍ରେଣ୍ଡସ୍ ମାନେ, ପହେଲା କରିକିନି କହ ଗଣେଶ ଭଗବାନର ଗୀତଟେ ନାଚିଲେ ଆମର୍ ଗାଁର ପାର୍ଟି ପିଲାମାନେ। ଆଉ ଭିଡ଼ିଓ କରିଛେଁ ବୋଲୁଥିଲି, ବାକି ସୁଟିଂ ନାଇଁ କରିନ। ବେଲେ କିନି ହଉଛେ ବୋଲଛେଁ ଆଉ ସୁଟିଂ ନାଇଁ ହେବାର୍ ହେନ୍ତା ହେଇଯାଇଥିଲା। ତ ସେଥିର୍ଲାଗି ଭିଡ଼ିଓଟା ନାଇଁ ଦେଇପାରଲି କହ ତ। ବାକି ବହୁତ ଭଲ୍ ଲାଗୁଥିଲା ସେମାନଙ୍କର୍ ଡ୍ୟାନ୍ସ ବି। ଆଉ ଆମର୍ ଗାଁନ କିନି କହ ଏବେ ବେଶୀ ଛୁଆମାନେ ଡ୍ୟାନ୍ସ କରୁଛନ୍, ବହୁତଟେ ଡ୍ୟାନ୍ସର୍ ମାନେ ହେଇଗଲେନ ବେଲେ ଆମର୍ ଗାଁ ବେଲେ ମୋର୍ ମା ଘର ଗାଁରେ ଅମଲିପାଲିନ। ଆଉ ଇଟା କିନି କହ କେଁ ରସିଆ ନେଇଗଲା ଗୁଡ଼ର୍ ପଏଁରି ଗୀତରେ ଇଟା ଜଣେ ନାଚୁଥିଲେ, ବହୁତ ଭଲ୍ ଲାଗୁଥିଲା କହ ତ, ଅଲଗା ଗାଁରେ ହେଟା। ଆଉ ମୁଇଁ କିନି କହ ଛାଡ଼ି ଛାଡ଼ି କରି ଭିଡ଼ିଓ କରିଛେଁ, ଆଉ ମୋର୍ ଟିକେ ବି ଇଟା ଦେଖେଇ ଦଉଥିଲି ଦେଖୁନ୍। ଆଉ ଇଟା ମୋର୍ ପାଖେ ଯେନ୍ ବସିଛନ୍ ଏଟା ମେଇ ଗୁଟେ କହ ତ ଆମର୍ ପରାର୍। ଆଉ ଦେଖୁନ୍, ଇଟା ବି ଆମର୍ ଗାଁର୍ ପାର୍ଟିର୍ ପିଲାମାନେ କହ ତ, ବହୁତ ଭଲ୍ ନାଚୁଥିଲେ ଇମାନେ ବି। ଆଉ ଗୀତ ନାଇଁ ଦେଇନ କହ ତ, ଭଏସ୍ ଓଭର୍ ଦେଇ ଦଉଛେଁ, କପିରାଇଟ୍ ଦେଇଦେସି ତ ସେଥିର୍ ଲାଗି। ଆଉ ଭଲ୍ ନାଚୁଥିଲେ ଦେଖୁନ୍। ଆଉ ଆମର୍ ଭିଡ଼ିଓ ଯାହାକେ ଭଲ୍ ଲାଗ୍ସି, ପ୍ଲିଜ୍ ଲାଇକ୍ ଟେ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆଉ ହେବା ବେଲେ ଟିକେ ଟିକେ ସେୟାର କରିଦେବେ। ଆଉ ମତେ ଯେନ୍ତା ସପୋର୍ଟ କରୁଛନ୍ ହେନ୍ତା ସପୋର୍ଟ କରବେ। ଆଉ ଆପଣମାନେ ଚାହେଁବେ ବେଲେ ସମସ୍ତେ ଆଗ୍କେ ଯାଇପାରବେ। ଆଉ ଅଲଗା ଲୋକ୍କେ ଯେନ୍ତା ସପୋର୍ଟ କରୁଛନ୍, ମତେ ବି ହେନ୍ତା ସପୋର୍ଟ କରବେ। ଆଉ ଦେଖୁନ୍, ବହୁତ ଭଲ୍ ନାଚୁଥିଲେ, ହେନ୍ତା ସ୍ୟାଡ଼୍ ସଙ୍ଗ୍ଟେ ବାଗିର୍ ଲାଗୁଛେ, ହେନ୍ତା କାଣା ଯେ ସୁର୍ ନାଇଁ ହେବାର୍ କହ ତ, ନୂଆ ଗୀତଟେ ଏ। ଆଉ ସମସ୍ତଙ୍କୁ କିନି କହ ଗୀତ 3 ମିନିଟ୍ର ଦଉଥିଲେ, ବେଶୀ ନେ 5 ମିନିଟ୍ 6 ମିନିଟ୍ରେ ଆଜି ନାଇଁ ଦେସନ୍ କେ ହେନ୍ତା ନାଇଁ ଦଉଥାଇ କହ ତ। ବେଶୀ ଛୁଆମାନେ ନାଚି ଯାଇଥିଲେ କିନି କହ, ତ ସେଥିରେ 3 ମିନିଟ୍ ନ ବଜଉଥିଲେ। ଆଉ ଇଟା ବି ଆମର୍ ଯେ କିନି କହ ବହୁତ ଭଲ୍ ନାଚୁଥିଲା ଏ ନିନିଟେ, ଆଉ ମତେ ବହୁତ ଭଲ୍ ଲାଗ୍ଲା କହ ତ। ଆଉ ଇଟା ନାନା ଗୁଟେ ଦେଖୁନ୍ ହାଏ କରୁଛେ। ତ ଫ୍ରେଣ୍ଡସ୍ ମାନେ, ଇମାନଙ୍କର୍ ଡ୍ୟାନ୍ସ ବି ମତେ ବହୁତ ଭଲ୍ ଲାଗ୍ଲା। ଫଟାମୁଡ଼ାନୁ ଆସିଥିଲେ ବାଗିର୍ ଲାଗୁଛେ କି କେନ୍ ଗାନୁ ଯେ ବାକି ଶୁନ୍ ନାଇଁ ହେବାର୍ କହ ତ। ବହୁତ ଦୂରୁ ଆସିଥିଲେ ଡ୍ୟାନ୍ସ କରି। ଆଉ ଇମାନେ କିନି କହ କିଏ ଭଲ୍ ନାଚ୍ଲା, କିଏ ଭଲ୍ ନାଇଁ ନାଚି ଯେ କିନି କହ, ଇମାନେ ସବୁ ସିଲେକ୍ଟ କରୁଥିଲେ। ଆଉ ହେମାନଙ୍କୁ ବି ଷ୍ଟେଜ୍କେ ଡକା ହେଲା, ତମେ ବି ଟିକେ ଡ୍ୟାନ୍ସ କର ବୋଲିକରି। ତ ଏମାନେ ବି ଡ୍ୟାନ୍ସ କରିଦଉଥିଲେ। ଦେଖୁନ୍, ଚମେଲି ଗୀତରେ ଇଟା ଡ୍ୟାନ୍ସ କରୁଥିଲେ ଆଉ ବହୁତ ଭଲ୍ ନାଚୁଥିଲେ କହ ତ। ଭଲ୍ ନାଇଁ ନାଚିବେ କେ, ଇମାନେ ବି ବହୁତ ବଡ଼୍ ଡ୍ୟାନ୍ସର୍ ମାନେ ଆଉ ବହୁତ ଭଲ୍ ନାଚୁଥିଲେ କହ ତ। ଆଉ କିନି କହ ଇମାନେ ବି ଛୋଟ୍ ଛୋଟ୍ ଛୁଆମାନଙ୍କୁ ଡ୍ୟାନ୍ସ ଶିଖାସନ୍। ଆମର୍ ଗାଁରେ ତ ଇମାନେ ବହୁତ ଲୋକକେ ଶିଖେଇଛନ୍ କହ ତ। ଇମାନେ ବେଲେ କେନ କହ ବେଲେ ରାଇସଲ୍ ପଦର ଗୁଟେ ଇଥିନ୍ ମିଶିଛେ। ଇ ସାଇଡ଼୍କେ ଆପଣମାନେ ଦେଖୁଥିବେ ଯେନ୍ ଜଷ୍ଟ ଟିକେ ଟିକେ ଯେନ୍ ଚିରା ପ୍ୟାଣ୍ଟ ହେଇଛେ ଯେ, ହେମାନେ କିନି କହ ବହୁତ ଲୋକକେ ଶିଖାସନ୍ ଆଉ ବହୁତ ଭଲ୍ ବି ନାଚସନ୍ କହ ତ। ତାକର୍ ଝି ଗୁଟେ ବି ଛୋଟ୍ଟା ଅଛି କିନି କହ ତ, ଏତେ ଭଲ୍ ନାଚୁଥିଲା ଯେ ନାଇଁ କହନ। ଆଉ ବାପ ଝିଅର ଡ୍ୟାନ୍ସ ଗୁଟେ ଦେଖ୍ମୁ ସମସ୍ତେ ବୋଲୁଥିଲେ, ଆଉ ସେମାନେ ବି ନାଚ୍ଲେ ତ ମୁଇଁ ଭିଡ଼ିଓ ନାଇଁ କରିନ କହ ତ। ଆଉ ବହୁତ ଭଲ୍ ନାଚୁଥିଲେ। ଆଉ ଦେଖୁନ୍, ଚମେଲି ଗୀତରେ ପୁରା ଷ୍ଟେଜ୍ ବି ହଲେଇ ଦଉଛନ୍, ବହୁତ ଭଲ୍ ନାଚୁଛନ୍। ଆଉ ଆଗ୍ କ୍ୟାମେରା ଟିକେ କରିଦେଲି ମୁଇଁ। ଆଉ ଅଧା ଲୋକ୍ ତଲେ ଶୁଇ ବି ପଡ଼ିଛନ୍ କହ ତ, ଝୁମରୁ ବି ଛନ୍। ଆଉ ମୋର୍ ଆଖିଟା ପୁରା ଲାଲ୍ ଲାଲ୍ ହେଇଯାଇଥିଲା ତରା ତରା ଅସିନ୍ଦ୍ରାରୁ। ଆମେ ବି ସକାଳ ପୁଆ ତକ୍ ଦେଖି। ଆଉ କିନି କହ, ଆମେ 4 ବଜେକେ ଆସ୍ଲୁ, 4 ବଜେକେ ଆସ୍ଲୁ ଆଉ ନାଇଁ ଶୁଇନ। 4 ବଜେକେ ଆସ୍ବ ଆର୍ କେତେବେଲେ ଶୁଇବ? ଆଉ କିନି କହ, ନାଟ୍ ବି କଲେ। ନାଟ୍ ବେଲେ ଏନ୍ତା ଗାଁର୍ ପିଲାମାନେ ଶିଖିଥିଲେ, ଡ୍ରାମା କଲେ ଯେ। ଆଉ ପୁରା ସକାଳ 7 ବଜେ ତକ୍ କଲେ ବାଗିର୍ ଲାଗୁଛେ ହେନ୍ତା। ଆଉ ପଲେଇ ଆସ୍ଲୁ ଆର୍ ଦେଖି ନାଇଁ ଯାଇନ ଆମେ କହ ତ। ଟିକେ ଦୁରିଆ ତ ଦେଖି ନାଇଁ ଯାଉନ କହେଲୁ। ଆଉ ହେତ୍କି ଦୂରେ କାଣା ହେଲେ ଯିବ, ଗୋଡ଼ ହାତ ତ ଚିଏଇ ଯାଉଥାଏ ଅସିନ୍ଦ୍ରାରୁ। ବେଶୀଟା ଥିଲା କଥା। ଆଉ ମୋର୍ ମା ବି ଯାଇଥିଲେ କହ ତ, ମୋର୍ ମା ସିଆଡ଼େ ଟିକେ ବସିଥିଲେ, ମୋର୍ ମାଟା ଭିଡ଼ିଓ ନାଇଁ କରିନ ମୁଇଁ। ଆଉ ଦେଖୁନ୍ ହେନ୍ତା, ଆଉ ଟିକେ ହେନ୍ତା କାଣା କଥା ପଡ଼ଲା ଯେ ଆମେ ଦୁଇଟା ଟିକେ ହସି ଦଉଥିଲୁ ହେଟା।
Hi, hello, hi everybody, hello guys, hi.
ଦେଖ, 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 ଏ ଗାଁ ଲୋକ ସବେ କହୁଛନ୍ ମତେ ଛୁଟା ବୋଲି। କେଡ଼େ ବଡ଼ ଛୁଟା ହେ, ମୁଇଁ ଜାନି ନାଇଁ ପାରେ।
କାଣା କରବ ଏଇଟା?
ଏ ବେଟା, ଏ କେବା, ଏ କେବା। ବେଟା, କାଲକା କେନ୍ତା ବୋ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକରି, ନୂଆ ଧୁତି କୁର୍ତ୍ତା, ଲୁଙ୍ଗି ଲୁଙ୍ଗା ସବୁ ନୂଆ ନୂଆଟା ପିନ୍ଧିକରି କେନ୍ତା ଆଇଛୁ?
କାଁ ବୋଲୁଛୁ? ତୋର କଥା କିଛି ବୁଝି ନାଇଁ ଲାଗେ।
କାଁ ବୋଲୁଛୁ? ତୋର କଥା କିଛି ନାଇଁ ବୁଝି ପାରବା ରେ। ବେଟା, ଚୁଡ଼ି ଚୁଡ଼ା ବୋଲୁଛୁ, ଚୁଡ଼ି ଚୁଡ଼ା ବୋଲୁଛୁ।
ଇ ଶଳା ଭାଇନା କାଣା ବୁଝୁଛେ ଦେଖ।
ବେଟା, ମୁଇଁ ତୋର କଥା କିଛି ବୁଝି ନାଇଁ ପାରବା ରେ ବେଟା, ଚୁଟା।
ଦେଖ, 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 ଇ ଗାଁ ଲୋକ, ଇ ଶଳା ଭାଇରା ମତେ ଛୁଟା ବୋଲୁଛେ, ତାମେ ଭାଇରା ମତେ ଛୁଟା ବୋଲୁଛେ।
ମତେ ବୋକା ବୋଲୁଛୁ, ମତେ ବୋକା ବୋଲୁଛୁ, ତା ମତେ ଶୁନି ନାଇଁ ପାରବା ବୋଲୁଛୁ।
କେତେ ବଡ଼ ଲୋକ ତତେ ବୋକା ବୋଲୁଛୁ? ତୁଇ ତ ତୋର
କଥା ନାଇଁ ପାବୁ, ଏଟା ତୋର ମେରେ ଫାଟି ଯିବା।
କାଁ ବୋଲୁଛୁ ରେ ଭାଇରା?
ଏ ବେଟା, କାଁ ବୋଲୁଛୁ ରେ?
ତୁଇ ତ ମୁଜରେ ହଉଛୁ।
କେନ୍ତା କହେସୁ ଯେ ତୁଇ? ଏ କଥା ନାଇଁ କହ, ତୋତେ ମାରି ଦେବି ବେଟା।
ଶଳା ଭାଇରା, ହେ ତୋର କାନେ କୁଟା ଲାଗିଛେ, ବେଟି କୁଟା ଲାଗିଛେ, ଚାଚା, ଚାଚା, ଭୁଲି ନାଇଁ ପାରବା।
ଡାକ୍ତର ଯେ।
ଇ ଶଳା ଭାଇରା, ମତେ କେଡ଼େ ବି ସେ ଲାଲ ମାରିଦେଲା। ଦେଖ, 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 ଇ ଗାଁ ଲୋକ ସବେ କହୁଛନ୍ ମତେ ଛୁଟା ବୋଲିକରି। ମୋର୍ ଇନ ଯିବାର ଅଧିକାର ନାଇନ। ମୁଇଁ ମାଟି ମାନଙ୍କର ଜନମ ହେଇଛେ, ମୁଇଁ କେନ୍କେ ଯିମି, ମୁଇଁ କେନ ରହେମି? ସବେ ମତେ କହୁଛନ୍, ଅପମାନ କରୁଛନ୍। ମୁଇଁ ଇନ ଯିବାର କିଛି ନାଇଁ ମିନ। ହେ ଭଗବାନ, ହେ ପ୍ରଭୁ, ହେ ମାଟି ମାତା, ମତେ ନେଇଯା ପ୍ରଭୁ, ମତେ ନେଇଯା।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଦେଖିଲେ ମୋର୍ ଭାଇର୍ ଆକ୍ଟିଂ କେନ୍ତା ଲାଗଲା, ଜରୁର କମେଣ୍ଟରେ ବତାବେ। ଆଉ ସେ କିନି କହ ପହେଲା ଷ୍ଟେଜ୍ରେ ହେନ୍ତା ପ୍ରୋଗ୍ରାମ୍ କଲା, ଯେନ୍ଟାକି ସମସ୍ତଙ୍କୁ ହସାଲା ଟିକେ ଆଉ ବହୁତ ଭଲ୍ ଲାଗଲା କହ ତ। ସେ ପହେଲା କରିଟା ଷ୍ଟେଜ୍ ନ ଆକ୍ଟିଂ କଲା କହ ତ।
ତ ସେଥିର୍ଲାଗି କେନ୍ତା କରି ନର୍ଭସ୍ ଟିକେ ନାଇଁ ହେଲା ଯେ ବଡ଼୍ କଥା। ମୁଇଁ ଭାବୁଥିଲି କି ନି କହ, ମୋର୍ ଭାଇ ଇଟା ଷ୍ଟେଜ୍କେ ଯାଇଛେ ବେଲେ ହଲିଯିବା ବୋଲିକରି, ବାକି ସେ ବହୁତ ଭଲ୍ କଲା କହ ତ। ଆଉ ସମସ୍ତେ ବି ହସୁଥିଲେ, ବହୁତ ଭଲ୍ ଲାଗ୍ଲା। ଆଉ ସମସ୍ତେ ଟିକେ ହସ୍ଲେ ବହୁତ ଭଲ୍ ଲାଗ୍ସି। ତ ମନ୍ ଦୁଃଖରେ ମନ୍ ଦୁଃଖରେ ସମସ୍ତେ ଝୁମରି ପଡ଼ିଥିଲେ ଆଉ ତାହାକେ ଦେଖିଲେ ଯେନ୍ତା କି କିନି କହ, ସମସ୍ତେ ପୁରା ଝୁମରା ବି ଫାକି ଗଲା।